ବନ୍ଦେ ମାତରମ୍ ପ୍ରଥମେ କେଉଁ ଅଧିବେଶନରେ ଗାନ କରାଯାଇଥିଲା? ଉତ୍ତର, 1896 କଲିକତା ଅଧିବେଶନରେ। ଭାରତର ଜାତୀୟ ପ୍ରତୀକ କେଉଁଠାରୁ ନିଆଯାଇଛି? ଉତ୍ତର, ସାରନାଥର ଅଶୋକ ସ୍ତମ୍ଭ। ଭାରତର ସ୍ୱାଧୀନତା ସଂଗ୍ରାମରେ ଦେଶବନ୍ଧୁ ଭାବେ କିଏ ପରିଚିତ? ଉତ୍ତର, ଚିତ୍ତରଞ୍ଜନ ଦାସ। ଲୋକମାନ୍ୟ ଭାବେ କିଏ ପରିଚିତ? ଉତ୍ତର, ବାଲ ଗଙ୍ଗାଧର ତିଲକ। କର ବା ମର ଆହ୍ୱାନ କେଉଁ ଆନ୍ଦୋଳନରେ ଦିଆଯାଇଥିଲା? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ। ଗାନ୍ଧିଜୀଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର, ସତ୍ୟର ପ୍ରୟୋଗ। ଜାତୀୟ ପ୍ରତୀକର ତଳେ କେଉଁ ମନ୍ତ୍ର ଲେଖାଯାଇଛି? ଉତ୍ତର, ସତ୍ୟମେବ ଜୟତେ। ସତ୍ୟମେବ ଜୟତେ କେଉଁ ଉପନିଷଦରୁ ନିଆଯାଇଛି? ଉତ୍ତର, ମୁଣ୍ଡକ ଉପନିଷଦ। ମହାତ୍ମା ଉପାଧି ଗାନ୍ଧିଜୀଙ୍କୁ କିଏ ଦେଇଥିଲେ ବୋଲି ସାଧାରଣତଃ ମନାଯାଏ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? ଉତ୍ତର, ଆନି ବେସାନ୍ତ। କଂଗ୍ରେସର ପ୍ରଥମ ଭାରତୀୟ ମହିଳା ଅଧ୍ୟକ୍ଷ କିଏ? ଉତ୍ତର, ସରୋଜିନୀ ନାଇଡୁ। ଜୟ ହିନ୍ଦର ଅର୍ଥ କ'ଣ? ଉତ୍ତର, ଭାରତର ଜୟ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ କିଏ ଜାତୀୟ ପତାକା ଉତ୍ତୋଳନ କରନ୍ତି? ଉତ୍ତର, ଭାରତର ପ୍ରଧାନମନ୍ତ୍ରୀ। ଭାରତର ସ୍ୱାଧୀନତା ସମୟରେ ଲଣ୍ଡନରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, Clement Attlee. Grand Old Man of India କାହାକୁ କୁହାଯାଏ? ଉତ୍ତର, ଦାଦାଭାଇ ନାରୋଜୀ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତର, ଗୋପାଳକୃଷ୍ଣ ଗୋଖଲେ। କେଶରୀ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଉତ୍ତର, ବାଲ ଗଙ୍ଗାଧର ତିଲକ। ମୁସଲିମ ଲିଗ୍ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, 1906 ମସିହା। ଖିଲାଫତ ଆନ୍ଦୋଳନ ସହ ଗାନ୍ଧିଜୀ କେଉଁ ଆନ୍ଦୋଳନକୁ ଯୋଡ଼ିଥିଲେ? ଉତ୍ତର, ଅସହଯୋଗ ଆନ୍ଦୋଳନ। କ୍ରିପ୍ସ ମିଶନ ଭାରତକୁ କେଉଁ ବର୍ଷ ଆସିଥିଲେ? ଉତ୍ତର, 1942 ମସିହା। କ୍ୟାବିନେଟ୍ ମିଶନ ଭାରତକୁ କେଉଁ ବର୍ଷ ଆସିଥିଲା? ଉତ୍ତର, 1946 ମସିହା। ଭାରତର ସ୍ୱାଧୀନତା ଆଇନକୁ ବ୍ରିଟିଶ ସଂସଦ କେବେ ଅନୁମୋଦନ କରିଥିଲା? ଉତ୍ତର, ଜୁଲାଇ 1947 ମସିହା। ଗାନ୍ଧୀ ଇରୱିନ୍ ଚୁକ୍ତି କେଉଁ ବର୍ଷ ହୋଇଥିଲା? ଉତ୍ତର, 1931 ମସିହା। ଭାରତର ସମ୍ବିଧାନର ଜନକ ଭାବେ କିଏ ପରିଚିତ? ଉତ୍ତର, ଡକ୍ଟର ବି.ଆର୍. ଆମ୍ବେଦକର। ଶହୀଦ ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲା ସହ ବିଶେଷ ଭାବେ ସମ୍ପର୍କିତ? ଉତ୍ତର, କୋରାପୁଟ ଜିଲ୍ଲା। ବାଜି ରାଉତ କେଉଁ ଆନ୍ଦୋଳନ ସହ ଜଡ଼ିତ? ଉତ୍ତର, ପ୍ରଜାମଣ୍ଡଳ ଆନ୍ଦୋଳନ। ଉତ୍କଳ ସମ୍ମିଳନୀର ପ୍ରମୁଖ ନେତା କିଏ ଥିଲେ? ଉତ୍ତର, ମଧୁସୂଦନ ଦାସ। ଓଡ଼ିଶାର ଲବଣ ସତ୍ୟାଗ୍ରହ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ଇଞ୍ଚୁଡ଼ି, ବାଲେଶ୍ୱର। ପ୍ରଶ୍ନ, ଗୋପବନ୍ଧୁ ଦାସ କେଉଁ ସଂଗଠନ ସ୍ଥାପନ କରିଥିଲେ? ଉତ୍ତର, ସତ୍ୟବାଦୀ ବନବିଦ୍ୟାଳୟ। ପ୍ରଶ୍ନ, ପାଇକ ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ଉତ୍ତର, ଖୋର୍ଦ୍ଧା ଜିଲ୍ଲା।
ଓଡ଼ିଶାର ପାଇକ ବିଦ୍ରୋହର ନେତା କିଏ ଥିଲେ? ଉତ୍ତର ବକ୍ସି ଜଗବନ୍ଧୁ। ପ୍ରଶ୍ନ, ଉତ୍କଳମଣି ଭାବେ କିଏ ପରିଚିତ? ଉତ୍ତର ଗୋପବନ୍ଧୁ ଦାସ। ଲକ୍ଷ୍ମଣ ନାୟକ କେଉଁ ଆନ୍ଦୋଳନରେ ସକ୍ରିୟ ଥିଲେ? ଉତ୍ତର ଭାରତ ଛାଡ଼ ଆନ୍ଦୋଳନ।